Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଗୋଟେ ସକାଳୁ ଯେଉଁ ଆପଣଙ୍କର ଗୋଟେ ଜୁନିୟର ଟିଚର ସ୍କିମାଟିକ୍ର ହାଇକୋର୍ଟର ଯେଉଁ ଆପଣଙ୍କର କହିଥିଲି 20ଟା କେସ୍ ଯେଉଁ ରେଜିଷ୍ଟର ହେଇଛି, ତାକୁ ବିଷୟରେ ଆଲୋଚନା ଆମେ କରିବା। ତେଣୁ ଭିଡ଼ିଓକୁ ଲାଇକ୍, ସମସ୍ତେ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ନେକ୍ସଟ ନୋଟିଫିକେସନ୍ ଭିଡ଼ିଓରେ ପହଞ୍ଚି ପାରିବ। ଆପଣମାନେ ଯେମିତି ଦେଖୁଥିବେ କି ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ର ଏତେ ପର୍ଯ୍ୟନ୍ତ ରାୟଟା ସଂରକ୍ଷିତ ହେଇକି ରହିଛି। କିନ୍ତୁ ଏତେ ପର୍ଯ୍ୟନ୍ତ କ'ଣ ହେଇଛି ନା ପିଲା ତାକୁ କାଉଣ୍ଟର କରିବା ପାଇଁ ପୁଣି କ'ଣ କରୁଛନ୍ତି ନା 20ଟା କେସ୍କୁ କ'ଣ କରୁଛନ୍ତି ନା ହାଇକୋର୍ଟରେ ରେଜିଷ୍ଟର କରିଥିଲେ, ଯାହାର କି ହିୟରିଂ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କୁ କହିଥିଲି, କେସ୍ ନମ୍ବର କହିଥିଲି କ'ଣ ODSC 01006832 2024ର। ତେଣୁ ସେଟା ବି ଆପଣଙ୍କର କେସ୍ ଫାଇଲିଂ ନମ୍ବର ଥିଲା କେତେ? 4035/2024 ଥିଲା, ଯେଉଁଟାକି କ'ଣ କରିଥିଲେ ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀଙ୍କ ବେଞ୍ଚକୁ ଯାଇଥିଲା, ଆଉ ଯେଉଁଟାକି ସିଙ୍ଗିଲ୍ ବେଞ୍ଚର କେସ୍ ଥିଲା, ଏଟା ଜଜମେଣ୍ଟ ଥିଲା। ତେଣୁ ସମସ୍ତଙ୍କ ପାଇଁ ଏଇଟା ଖୁସି ଖବର, ଯେଉଁମାନେ ଆସ୍ପିରେଣ୍ଟ ଥିଲେ, ଆସ୍ପିରେଣ୍ଟ ମାନେ ଯେଉଁମାନେ ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ ଅଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ଫାର୍ଷ୍ଟ କଥା କାହିଁକି ଏଇଟା ନିରାକର ସାହୁ ଯିଏ ଦେଇଥିଲେ ବା ବହୁତ ସାରା ପିଟିସନର ଯେଉଁଟା କରିଥିଲେ, କ'ଣ ପାଇଁ ନା ଓସେପା ଏଗନେଷ୍ଟରେ, because ସେମାନେ କହିଥିଲେ କି 20 ମାନେ ଫାର୍ଷ୍ଟ କଥା କରପସନ୍ ହେଇଛି, ସେକେଣ୍ଡ କଥା ନର୍ମାଲାଇଜେସନ୍ ମାର୍କ ଆମର ଦେଇନାହାନ୍ତି, ତା ସହିତ ର ମାର୍କ ବି ଦେଇନାହାନ୍ତି, ତା ସହିତ ତାପରେ ଆପଣଙ୍କର କଟ୍ ଅଫ୍ ମାର୍କ କେତେ ଗଲା ଦେଇନାହାନ୍ତି। ସବୁ ଜିନିଷକୁ ଆପଣଙ୍କର ଆଜି ସେ ଗୋଟେ ତାର ଆଜି ହିୟରିଂ ଥିଲା, ଯେହେତୁ ଆଜି 6 ତାରିଖ ଥିଲା ନେକ୍ସଟ ହିୟରିଂ। ଏଇଠି ଦେଖନ୍ତୁ, ଯେଉଁଟାକି ଆମର ସମ୍ବିଧାନର 226 ଧାରା ଅନୁସାରେ କରିଥିଲେ, ଯେଉଁଟାକି ତାର ଆଜି ହିୟରିଂ ଥିଲା 6/2/2024ରେ। ଆପଣଙ୍କର ଫ୍ରେଶ୍ ଆଡ଼ମିସନ୍ ଥିଲା ଆଉ ହିୟରିଂ ବି ଥିଲା, ଯେଉଁଟାକି ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀଙ୍କ ବେଞ୍ଚରେ ଥିଲା, ଯାହାଦ୍ୱାରା କି ଏଥିରେ ଆଜିକାର ଯେଉଁ ଆପଣଙ୍କର ଥିଲା, ଦେଖନ୍ତୁ ଏଥିରେ ଏତିକି ଯାର ଯେଉଁ କେସ୍ ଥିଲା କି ଓସେପା ଏଗନେଷ୍ଟରେ ଥିଲା, ଡାଇରେକ୍ଟର ଅଫ୍ ଓସେପା ଏଗନେଷ୍ଟରେ ଥିଲା, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଅଫିସର ଓସେପା ଏଗନେଷ୍ଟରେ ଥିଲେ, ତା ସହିତ ଷ୍ଟେଟ୍ ଯେତିକି ସବୁ କେସ୍ ଥିଲା ସବୁ ଓସେପା ଏଗନେଷ୍ଟରେ ଥିଲା। ପ୍ରଥମ କଥା ଆପଣଙ୍କ ପାଇଁ ଗୋଟେ ଖୁସି ଖବର ଏଇଆ ଯେ କି ସବୁ କେସ୍ କ'ଣ ହେଇଛି ନା ଡିସ୍ପୋଜ୍ ହେଇଯାଇଛି। ତାହେଲେ ଜଜ୍ କ'ଣ କରିଛନ୍ତି ନା ସବୁ କେସ୍କୁ ଡିସ୍ପୋଜ୍ କରିଦେଇଛନ୍ତି। କାହିଁକି ନା ଜଜ୍ ହୃଦୟଙ୍ଗମ କରି ଯେହେତୁ ଜୁଡ଼ିସିଆରୀ ସେ ଦି ବୋଥ୍ ପକ୍ଷରୁ କଥା ଶୁଣିଲା ପରେ ସେ କଥାଟାକୁ ସେ ଯେଉଁ କେସ୍ ଯେ ଦେଇଥିଲେ ସେଟା ଇରିଲେଭେଣ୍ଟ କରିକି ସବୁ କେସ୍କୁ ସେ କ'ଣ କରିଛନ୍ତି ନା ଡିସ୍ପୋଜ୍ କରିଦେଇଛନ୍ତି, ଯେଉଁଟାକି ଆଜିକା ଡେଟ୍ରେ ଗୋଟେ ବହୁତ ବଡ଼ ମାନେ କ'ଣ ନ୍ୟୁଜ୍ ବି। ତା ସହିତ ଗୋଟିଏ କେସ୍ ଯେଉଁଟା ରହିଛି, ଯେଉଁଟାକି ରାୟ ସଂରକ୍ଷିତ ହେଇଛି, କେଉଁଟା ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍ର, ଯେଉଁଟାକି ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍ର ଯେଉଁଟା ରାୟ ସଂରକ୍ଷିତ ହେଇଛି, ସେଇଟା ଆପଣଙ୍କର ଆଉ ଗୋଟେରୁ 2 ଦିନ ଭିତରେ ଆପଣଙ୍କର ପଳେଇ ଆସିବ। ତେଣୁ ସେଇଟା ଦେଖନ୍ତୁ କ'ଣ ହେଉଛି। କିନ୍ତୁ ଯେଉଁଟାକି ଆଜି ପିଲାମାନେ ଯେଉଁଟା ଡାଉଟ୍ରେ ପଡ଼ିଥିଲେ କି କ'ଣ ହେବ, କେସ୍ର ଷ୍ଟାଟସ୍ କ'ଣ ହେବ, ବା ପିଲାମାନେ ଯେଉଁ କହୁଥିଲେ କି କ'ଣ କ'ଣ ହେଇପାରିବ ବା କ'ଣ ୟା ପରେ ରେଜଲ୍ଟଟା ବାହାରିବ, ତେଣୁ ଆପଣଙ୍କ ରେଜଲ୍ଟ ଏଇଆ ଯେ ଆପଣଙ୍କର ଯେଉଁମାନେ ବି ଥିଲେ ଆଜି ଜୁମ୍ ମିଟିଂରେ ଦେଖିପାରିଥିବେ କି କେମିତି ଆଜି ଆପଣଙ୍କର ଜଜ୍ ତାକୁ ସବୁ ମାନେ କ'ଣ ଜଜ୍ ଆପଣଙ୍କର କେସ୍କୁ ଡିସ୍ପୋଜ୍ କଲେ। ତ ଡିସ୍ପୋଜ୍ କରିବାର ମେନ୍ ଉଦ୍ଦେଶ୍ୟ ଥିଲା କ'ଣ କି ଏଇଟା ଇରିଲେଭେଣ୍ଟ ଥିଲା, ଯେଉଁଟା ସେ କହିଥିଲେ କି କଟ୍ ଅଫ୍ ମାର୍କ, ଯେଉଁଟାକି ଓସେପା କହିଥିଲା କ'ଣ କି after the examination will the over we will provide the cut off mark। ଏବଂ ଜଜ୍ଙ୍କ ପାଖରେ ଆଡ଼ଭୋକେଟ୍ ଜେନେରାଲ ଯିଏ ରହିଲେ ଅଶୋକ ପରିଜା ସାର୍, ସେ ଅଲରେଡ଼ି ସେଟାକୁ ପ୍ରଡ୍ୟୁସ୍ କରିସାରିଛନ୍ତି, ଯାହାଫଳରେ ଜଜ୍ ସେ ଯେଉଁ ପିଟିସନର ଯେଉଁ କ'ଣ କରିଥିଲେ, ଯେଉଁ ଆପଣଙ୍କର ଯେଉଁ ଏଗନେଷ୍ଟରେ ସବୁ କେସ୍ ଦେଇଥିଲେ, ଦେଖନ୍ତୁ କେସ୍ ନମ୍ବର ବି ଏଇଟା ରହିଲା। ଏଭଳିଆ ଯେତିକି ସବୁ କେସ୍ ନମ୍ବର ଥିଲା ତାକୁ ସବୁ ଯାହା ସେ ପ୍ରଡ୍ୟୁସ୍ କରିଥିଲେ ସେମାନଙ୍କ ପାଖରେ, ସେଟାକୁ ସେ ଇରେଲେଭେଣ୍ଟ ଭାବିକି ଏଇ ଜିନିଷଟାକୁ କ'ଣ କରିଛନ୍ତି ନା କ୍ୟାନସଲ୍ କରିଛନ୍ତି, ଯାହାଦ୍ୱାରା କି ଏଇଟା ଗୋଟେ ନୂଆ ଜିନିଷ ବାଟ ଫିଟିଛି କ'ଣ କି ଯେଉଁମାନେ କ୍ୟାନସଲ୍ ବା ଯେଉଁମାନେ ସିଲେକ୍ସନ୍ ପାଇଥିବେ ସେମାନେ ପ୍ରାୟତଃ ଏଥିରେ ସିଲେକ୍ସନ୍ ପାଇବାଟା ଥୟ, କାରଣ ଯେତିକି ବି ଜିନିଷ ଦେଖାଯାଉଛି କି ପ୍ରାୟତଃ ଓସେପା ପକ୍ଷରେ ଯାଇପାରେ। କାରଣ ଆଜି ଯେଉଁ 20ଟା ପିଟିସନର ଆସିଥିଲା କି 6 ତାରିଖ ତାର ଯେଉଁ ହିୟରିଂ ଥିଲା, ଆଜିକାର ଯେଉଁ ଡେଟ୍ର ହିୟରିଂ ଥିଲା, ତେଣୁ ଯେଉଁଟାକି ସର୍ଭିସ୍ ମ୍ୟାଟର ରିଲେଟେଡ୍ ଥିଲା, କଣ୍ଡିସନ୍ ଅଫ୍ the service ଥିଲା ଆଉ section 1 of the service ଥିଲା, ଯେଉଁ ତିନିଟା ଜିନିଷ ଉପରେ ଥିଲା। ତେଣୁ ଏଇଟା ପ୍ରାୟତଃ ଏଇଟା ଆପଣ ଗଭର୍ଣ୍ଣମେଣ୍ଟ ହିଁ ଜିତିଲା, କାରଣ 20ଟି କେସ୍ କ'ଣ ହେଲା ନା 20ଟି କେସ୍ଟା ଡିସ୍ପୋଜ୍ ହେଇଛି, ଯାହାଦ୍ୱାରା କି କିଛି ପିଲା ଆଶ୍ୱସ୍ତି ପାଇଛନ୍ତି। ଆଉ ଗୋଟେ କଥା ଥିଲା କ'ଣ କି ମାଲକାନଗିରିରେ ଏତେ ପର୍ଯ୍ୟନ୍ତ ଆସିନି କ'ଣ ପାଇଁ? ଦେଖନ୍ତୁ, ମାଲକାନଗିରିରେ ଆସିନି କ'ଣ ପାଇଁ ବିଭିନ୍ନ ପ୍ରକାର କଥା ଆମେ ଦେଖିଲେ, ନେଟ୍ରେ ବି ସର୍ଚ୍ଚ କରୁଥିଲି। ସର୍ଚ୍ଚ କଲା ପରେ ଦେଖିଲି କ'ଣ କି ମାଲକାନଗିରିରେ ଆପଣଙ୍କର ଯିଏ ଡିଷ୍ଟ୍ରିକ୍ଟ କଲେକ୍ଟର ଯିଏ ଥିଲେ ତାଙ୍କର ବଦଳି ହେଇଛି, ଯାହାଫଳରେ ଆପଣଙ୍କର ଯେହେତୁ ଡିଷ୍ଟ୍ରିକ୍ଟ କମ୍ ଆପଣଙ୍କର ଯେଉଁ ମେନ୍ ଯେଉଁ ସିଗ୍ନେଚରଟା କଲେକ୍ଟରଙ୍କ ହାତରୁ ହିଁ ଆସିବାର ରହୁଛି, ତେଣୁ ଯାହାଫଳରେ ସେମାନେ କ'ଣ ହେଉଛନ୍ତି ନା ସେଇ ଜିନିଷଟା ହେଇଯାଉଛି ବା ସେଇ ଜିନିଷଟା ଏତେ ପର୍ଯ୍ୟନ୍ତ କ'ଣ ହେଇନି କି ଏଟା କ୍ଲିୟର ହେଇପାରୁନି। ଦେଖନ୍ତୁ, ଆପଣ ଯାଇକି malkangiri.nic.in ଯାଇକି ବାରମ୍ବାର ସର୍ଚ୍ଚ କରନ୍ତୁ, ଆଜି ଭିତରେ ଆସିଯିବା କଥା କିମ୍ବା ଆଜି ନ ଆସିଲେ କାଲି। ଆଉ ଗୋଟେ କଥା ରହୁଛି ଆପଣଙ୍କର କ'ଣ କି ସମସ୍ତଙ୍କର ପ୍ରୋଭିଜନାଲ୍ ମାର୍କ ଆସିସାରିଛି ବା ତା ସହିତ ପ୍ରୋଭିଜନାଲ୍ ରିଜେକ୍ଟ ଲିଷ୍ଟ, ଯେଉଁମାନେ ରିଜେକ୍ଟ ଲିଷ୍ଟରେ ମାନେ ହେଇଛନ୍ତି ସେମାନେ ସେମାନଙ୍କ ଡକ୍ୟୁମେଣ୍ଟଟାକୁ ପ୍ରଡ୍ୟୁସ୍ କରନ୍ତୁ। ଲାଷ୍ଟ ଥିଙ୍ଗ ହେଉଛି କ'ଣ କି ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ର 21 something 20,000 post ପୁଣି ଆପଣଙ୍କ ରିକ୍ରୁଟମେଣ୍ଟ ଆସିଗଲାଣି। ତେଣୁ ଆପଣଙ୍କର କ'ଣ ଜିଏ ପିଜି ଡିପାର୍ଟମେଣ୍ଟରେ ସେଟା ଆପଣଙ୍କର ଅଛି ବା ୟା ପରେ ସେଟା ପାସ୍ ହେବ କେଉଁଠିକି? ଫାଇନାନ୍ସକୁ। ଫାଇନାନ୍ସ ପରେ ପୁଣି ଏସ୍ଏମ୍ଏକୁ ଆସିବ। ତେଣୁ ଆପଣ ଯେଉଁମାନେ ପଢ଼ିବା ପାଇଁ ଚାହୁଁଛନ୍ତି ପଢ଼ିବା ଆରମ୍ଭ କରିଦିଅନ୍ତୁ, କାରଣ ପୁଣି ଆପଣଙ୍କର ଇଲେକ୍ସନ୍ ପରେ ଆପଣଙ୍କର ଏଇ ପୋଷ୍ଟଟା 20,000 ବାହାରିବ। ତ ଯାହା ବି ହେଇଛି ତାକୁ ଆପଣ ଆକ୍ସେପ୍ଟ।
କରନ୍ତୁ, କାରଣ ଯେଉଁଟା ବି ହେବ ସେଟା ଆପଣମାନଙ୍କ ପାଇଁ ହିତରେ ହିଁ ହେବ। କାରଣ ଯାହା ବି ହେବ, ଗଭର୍ଣ୍ଣମେଣ୍ଟ ଯାହା ଜିତୁ ବା ପିଲା ଜିତନ୍ତୁ, କିନ୍ତୁ ଆପଣ ପଢ଼ାଟା ଆରମ୍ଭ କରନ୍ତୁ। ଯଦି ଆପଣ ସେତିକି ପରିମାଣର ମାର୍କଟା ରଖିଦେଉଛନ୍ତି, ତାହେଲେ ଆପଣଙ୍କୁ କେହି ବି କାଟିବାର ସମ୍ଭାବନା ନାହିଁ। କିନ୍ତୁ ଆଜିକା ଡେଟ୍ରେ ଆପଣଙ୍କର 20 ଯେଉଁ 20ଟା କେସ୍ଟା ଡିସ୍ପୋଜ୍ ହେଇଛି, ଯେଉଁଟାକି କିଛି ଆଶ୍ୱସ୍ତି ମିଳିଛି। ଆଉ ଆପଣଙ୍କର ଯେଉଁ କେସ୍ଟା ରାୟ ସଂରକ୍ଷିତ ହେଇକି ରହିଛି, ମୋଷ୍ଟ ଅଫ୍ the probably ଆଉ 2-3 ଦିନ ଭିତରେ ପଳେଇ ଆସିବ, କାରଣ ଆଉ ବେଶୀ ଲେଟ୍ କରିବନି। କାରଣ 11 ତାରିଖ ଆପଣଙ୍କର ରହୁଛି। ଯଦି 11 ତାରିଖ ସୁଦ୍ଧା ବା 12 ତାରିଖ ସୁଦ୍ଧା ଯଦି ଆପଣଙ୍କର ରିଜେକ୍ଟ ଲିଷ୍ଟଟା ସବୁ କ୍ଲିୟର ହେଇଯିବ, ତାହେଲେ ଆପଣଙ୍କୁ ଏଇ ମାସ 20-25 ତାରିଖ ସୁଦ୍ଧା ଆପଣଙ୍କୁ ପୋଷ୍ଟିଂଟା ଦେବାର ଚାନ୍ସେସ୍ ରହୁଛି। ଯଦି ଫେଜ୍ ୱାନ୍ଟା ଜଲ୍ଦି ସରୁଛି, ତାହେଲେ ଆପଣଙ୍କର ଫେଜ୍ ଟୁଟା ଆପଣଙ୍କର ଇଲେକ୍ସନ୍ ପାଖାପାଖି, ଇଲେକ୍ସନ୍ ପୂର୍ବରୁ ନୋଟିଫିକେସନ୍ଟା ପଳେଇ ଆସିବ କିମ୍ବା ଇଲେକ୍ସନ୍ ପରେ ତାର ଏକ୍ଜାମ୍ କରାଇପାରେ। ତେଣୁ ଜିନିଷଟା ଏଇ ଦୁଇଟା ରହୁଛି। ଯଦି ଏଇ ଜିନିଷଟା ସରିଗଲା, ତାହେଲେ ମାର୍ଚ୍ଚ 15-20 ଭିତରେ ଯଦି ସବୁ ଜିନିଷ ପ୍ରୋସେସ୍ ସରିଯାଉଛି, ତାହେଲେ ଆପଣଙ୍କର ଜୁନିୟର ଟିଚର ଫେଜ୍ ଟୁଟା ଇଲେକ୍ସନ୍ ପୂର୍ବରୁ ନୋଟିଫିକେସନ୍ କାଢ଼ିକି ଗଭର୍ଣ୍ଣମେଣ୍ଟ କ'ଣ କରିଦେବ, ତା ପାଇଁ ପ୍ରୋସେସ୍ ଷ୍ଟାର୍ଟ କରିବ। ପ୍ରୋସେସ୍ଟା ଇଲେକ୍ସନ୍ ସରିଲା ପରେ ସେଟା ପୁଣି ନେକ୍ସଟ ଫେଜ୍ରେ ସେଟା ରିକ୍ରୁଟମେଣ୍ଟଟାକୁ ଫିଲ୍ଅପ୍ କରିବ। ତେଣୁ ଯାହାର ବି କମ୍ ମାର୍କରେ କଟିଛନ୍ତି, ସିଏ ଆପଣ ଆଉ କିଛି ଧନ୍ଦାରେ ମୁଣ୍ଡ ନ ଖେଳେଇକି ବାସ୍ ଗୋଟିଏ କଥା କରନ୍ତୁ, ପଢ଼ିବା ଆରମ୍ଭ କରିଦିଅନ୍ତୁ ବାସ୍। There is no replacement of the hard work, ସେଟା କିଛି ନାହିଁ। ତେଣୁ ଆଉ କିଛି ବି ଯାହା ବି ହେବ ଆପଣଙ୍କ ହିତ ପାଇଁ ହେବ। ସମସ୍ତେ ଏଇ କଥାଟା ମାନିକି ଚାଲନ୍ତୁ। ତେଣୁ ଆଜିଠାରୁ ହିଁ ପଢ଼ା ଆରମ୍ଭ କରିଦିଅନ୍ତୁ। ଯେଉଁଟା ବି ହେବ, ଆଜିକା ଦେଖନ୍ତୁ 20,000 କେସ୍ ଯେଉଁ ଡିସ୍ପୋଜ୍, 20 କେସ୍ ଯେଉଁ ଡିସ୍ପୋଜ୍ ହେଲା, ତାହେଲେ ନେକ୍ସଟ ଯେଉଁ ଖାଲି ଗୋଟିଏ ରହିଲା ରାୟ ସଂରକ୍ଷିତ। ଆଉ ପିଲାମାନେ ବି ବହୁତ ରାଷ୍ଟ୍ରପତିଙ୍କ ପାଖକୁ କ'ଣ କରିଛନ୍ତି, ଲେଟର୍ ଲେଖିଛନ୍ତି ବା ତା ସହିତ ରାଜ୍ୟପାଳଙ୍କ ପାଖକୁ ଲେଟର୍ ଲେଖିଛନ୍ତି। ସେଟା ସେମାନଙ୍କର ଗ୍ରେଭିଏନ୍ସର ସେଲ୍ରେ ଦେଉଛନ୍ତି। ସେଟା ଦେଖାଯାଉ ଗଭର୍ଣ୍ଣମେଣ୍ଟ ତା ପାଇଁ କ'ଣ ଆକ୍ସନ୍ ନେଉଛି। କିନ୍ତୁ ମୋର ଗୋଟେ ପର୍ସନାଲ୍ ରିକ୍ୱେଷ୍ଟ ରହିବ, ସେମାନେ ପଢ଼ିବା ଆରମ୍ଭ କରିଦିଅନ୍ତୁ। ବାସ୍, ଯାହା ବି ହେବ, ବାସ୍ 190, 180, 175 ବା ଯେତିକି ପାଖାପାଖି ମ୍ୟାକ୍ସିମମ୍ ମାର୍କ ରହୁଛି, ସେତିକି ମାନେ ସେଇ ହିସାବରେ ପଢ଼ନ୍ତୁ। ବାସ୍, ପଢ଼ିଲେ ହିଁ ଆପଣ ସିଲେକ୍ସନ୍ ପାଇବାଟା ଥାଏ। ଆଇଦର ଡିଷ୍ଟ୍ରିକ୍ଟ ହେଉ କିମ୍ବା ଷ୍ଟେଟ୍ ହେଉ, ଯାହା ହେବ ଆପଣ ହିଁ ଜବ୍ ପାଇବେ। ତେଣୁ ଆଜିକା ପାଇଁ ଡିସ୍କସନ୍ ଏତିକି। ତେଣୁ ଭିଡ଼ିଓକୁ ସମସ୍ତେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ନେକ୍ସଟ ନୋଟିଫିକେସନ୍ ଯାହା ବି ଜୁନିୟର ଟିଚର ରହିଲା ଆପଣମାନେ ପାଇପାରିବେ। Thank you, ଦେଖା ପୁଣି ନେକ୍ସଟ ଭିଡ଼ିଓରେ।